ଟୋପି ଫୋପାଡ଼ି ଦେଇ ଚାଲିଗଲେ ଓସିଏଲ ମାର୍କେଟରେ। ଆଜି ସୁନ୍ଦରଗଡ଼ ଜିଲ୍ଲା ସ୍ଥିତ ରାଜଗାଙ୍ଗପୁର ବ୍ଲକ ଅଞ୍ଚଳରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ଶ୍ରୀ ଡାକ୍ତର ସିଏସ୍ ରାଜନେକା ଦଳୀୟ କର୍ମକର୍ତ୍ତାଙ୍କୁ ନେଇ ଆରମ୍ଭ କରିଥିଲେ ତାଙ୍କର ପ୍ରଚାର ଅଭିଯାନ। ସେ ରାଜଗାଙ୍ଗପୁର ନାୟକ ଛକଠାରୁ ଆରମ୍ଭ କରି କାଳୀମନ୍ଦିର ନିକଟରେ ପୂଜାର୍ଚ୍ଚନା କରି ଓସିଏଲ ମାର୍କେଟ ବାଇଗୁରୁ ବାବାଙ୍କ ପାଖରେ ଶରଣ ପଶି ଭଟ୍ଟାପଡ଼ା ରବ୍ୟାନୀ ଛକ ମହିନ ମିଆଁ ଘର ଦେଇ ବାବା ତାଲାବ ସ୍ଥିତ ଶିବ ଓ ହନୁମାନଙ୍କ ମନ୍ଦିରରେ ପୂଜା କରିଥିଲେ। ତେବେ ବିଧାୟକ ପ୍ରାର୍ଥୀ ନିଜ ସମର୍ଥକଙ୍କ ସହ ରାଜଗାଙ୍ଗପୁର ଟାଉନରେ ପଦଯାତ୍ରା କରିବା ସହ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲେ। ତତ୍ସଙ୍ଗେ ସଙ୍ଗେ କଂଗ୍ରେସ ବିଧାୟକ ପୂର୍ବତନ ନିର୍ବାଚନରେ ଜିତିବା ପରେ ରାଜଗାଙ୍ଗପୁରବାସୀଙ୍କ ପାଇଁ ଯାହା କାର୍ଯ୍ୟ କରିଛନ୍ତି, ସେ ବିଷୟରେ ସ୍ଥାନୀୟ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଏହା ସହିତ କଂଗ୍ରେସ ଦଳର ଘୋଷଣାପତ୍ର ମଧ୍ୟ ବଣ୍ଟନ କରାଯାଇଥିଲା। ଚଳିତ ନିର୍ବାଚନରେ ରାଜଗାଙ୍ଗପୁର ସମେତ ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବିପୁଳ ସଂଖ୍ୟାରେ ବିଜୟୀ ହେବେ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ତେବେ କଥା ହେଉଛି ଯେ ରାଜଗାଙ୍ଗପୁର ଟାଉନରେ ପଦଯାତ୍ରା କରିବା ସମୟରେ ଓସିଏଲ ମାର୍କେଟ ନିକଟରେ ଦଳୀୟ କର୍ମୀ ନିଜର ଦଳୀୟ ଟୋପି ଫୋପାଡ଼ି ଦେଇ ଚାଲିଯାଇଥିବା ପରିଲକ୍ଷିତ ହୋଇଥିଲା। ଏଇଠୁ ଜଣାପଡୁଛି ଯେ କର୍ମୀମାନେ କେତେ ଗୁରୁତ୍ୱ ଓ ଆନ୍ତରିକତାର ସହ ଦଳ ପାଇଁ କାର୍ଯ୍ୟ କରୁଛନ୍ତି।
ପଦଯାତ୍ରା 2024 ଜେନେରାଲ ଇଲେକ୍ସନ। ଆଜି ଆମେ ରାଜଗାଙ୍ଗପୁର ଟାଉନରେ ପଦଯାତ୍ରା କଲୁ। ପଦଯାତ୍ରା କରିକି ଲୋକଙ୍କୁ ଭୋଟ ଭିକ୍ଷା କଲୁ ଆଉ ଆମେ ଯାହା ଯାହା କରୁଛୁ ସେ ବିଷୟରେ ଲୋକଙ୍କୁ ଅବଗତ ବି କରାହେଲା। ତା ସାଙ୍ଗେ ସାଙ୍ଗେ କଂଗ୍ରେସର ଘୋଷଣାପତ୍ର ମଧ୍ୟ ଦିଆହେଲା। ଦେଖନ୍ତୁ, ଲୋକ 24 ବର୍ଷର ସରକାର, 25 ବର୍ଷର ସରକାର, ଯୋଉ ବିଜେଡି ସରକାର, ତା ପାଇଁ ଯାହା ଯାହା ଇତସ୍ତତ ଅଛନ୍ତି। 10 ବର୍ଷର ମୋଦି ସରକାରର ଯୋଉଟା ଅନ୍ୟାୟପୂର୍ଣ୍ଣ ସରକାର, ଆମର ଜଳ ଜଙ୍ଗଲ ଜମି ଯୋଉଟା ନେବା ପାଇଁ ଚେଷ୍ଟା କରୁଛି, ରାଜଗାଙ୍ଗପୁରର ଉନ୍ନତିକରଣ ହେଇପାରୁନି, ଗୋଟେ ସବ୍ ଡିଭିଜନ ଆମର ଡିମାଣ୍ଡ ଥିଲା, କରାଯାଇ ପାରୁନି। ଏଇସବୁ ଜିନିଷକୁ ନେଇକି ଆଜି ଆମେ ପଦଯାତ୍ରା କରୁଛୁ, ଲୋକଙ୍କୁ ଭୋଟ ଭିକ୍ଷା କରୁଛୁ। ଆଉ ଆମର ଯୋଉଟା ଆଚିଭମେଣ୍ଟ, ହସ୍ପିଟାଲର ଉନ୍ନତିକରଣ କଥା କୁହନ୍ତୁ, ଓଭରବ୍ରିଜ ପାଇଁ ଯୋଉଟା ଚେଷ୍ଟା କରୁଛୁ ଆମେ, ଓଭରବ୍ରିଜ ହେଉଛି, ରୋଡ ରାସ୍ତା କ୍ଲିନନେସ୍ ମ୍ୟୁନିସିପାଲିଟିର, ତା ସାଙ୍ଗେ ସାଙ୍ଗେ ଲୋକାଲ ଏମ୍ପ୍ଲୟମେଣ୍ଟ ଯେତେଟା ଆମେ ଆଚିଭ୍ କରିଛୁ, ସେ ବିଷୟରେ ଆମେ ଲୋକଙ୍କୁ ଅବଗତ କଲୁ। ଲୋକଙ୍କ ଦେଖୁଥିବେ, ହଜାର ହଜାର ଲୋକ ଆସିକି ଆମ ସାଙ୍ଗରେ ଯୋଡ଼ି ହେଉଛନ୍ତି, ଜନସମର୍ଥନ ବହୁତ ଅଛି। ଆଉ ସୁନ୍ଦରଗଡ଼ ଜିଲ୍ଲାରେ କଂଗ୍ରେସ ମଜବୁତ ଅଛି, ଏଇଟା ସମସ୍ତେ ଜାଣିଛନ୍ତି। ଆମେ 20 ତାରିଖ ଇନ୍ତଜାର କରୁଛୁ। 20 ତାରିଖରେ ଯୋଉଟା ଭୋଟ ହେବ, ରାଜଗାଙ୍ଗପୁର ଖାଲି ନୁହେଁ, ସୁନ୍ଦରଗଡ଼ର ପୁରା ସବୁ ଜାଗାରୁ ଆମେ କଂଗ୍ରେସ ବଢିଆ ଇଏ କରିବୁ, ରେଜଲ୍ଟ କରିବୁ ଆଉ ବିଜୟ ହେବୁ।
ସୁନ୍ଦରଗଡ଼ରୁ ରଞ୍ଜିତ ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।